ଦୋକାନ ଭିତରେ ପଶିଗଲା କାର, ଅଳ୍ପକେ ବର୍ତିଲେ ଦୋକାନୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଖମାର ବଜାର ଏକ ମିଠା ଦୋକାନ ଭିତରେ ସନ୍ଧ୍ୟା 7ଟା 30 ମିନିଟ୍ରେ ପଶିଗଲା ଏକ ଇନୋଭା କାର। କାରଟି ରାଉରକେଲାରୁ ଖମାର କାହାକୁ ଛାଡ଼ି ଫେରୁଥିଲା ବେଳେ ଗାଡ଼ିରେ କେହି ନଥିଲେ। ରାସ୍ତା ମଝିରେ ଡିଭାଇଡର ଉପରେ ଚଢ଼ି ଅପର ପାର୍ଶ୍ୱରେ ଏକ ମିଠା ଦୋକାନ ଭିତରେ ପଶିଗଲା। ଦୋକାନୀ ଜୀବନ ବିକଳରେ ଭିତରକୁ ଡେଇଁ ବଞ୍ଚିବା ପାଇଁ ଚିତ୍କାର କରୁଥିବା ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଖମାର ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏପାଖେ ଖମାର ବଜାର ଦିନକୁ ଦିନ ଜନଗହଳି ହେଉଥିବା ବେଳେ ବଜାର ମଝିରେ ଦିନକୁ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଛନ୍ତି ଓ ରାସ୍ତାର ମଝିରେ ଥିବା ଡିଭାଇଡର ରହିଥିବାରୁ ଓ ବଜାର ମଝି ଜାଗା ହେଇଥିବାରୁ ଦୋକାନ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଛିଡ଼ା ହୋଇଥିବାରୁ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।